ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6C question number 16, 17 ଏବଂ 18। ପାର୍ଟ ନମ୍ବର ହେଉଛି ଆମର 17 ଏବଂ ଏଇ ପାର୍ଟଟି ଆମର ଲାଷ୍ଟ ଭିଡିଓ ରହିବ ସ୍ଥାନାଙ୍କ ଜ୍ୟାମିତି ପାଇଁ। So friends, without wasting much time, let's get started.
Turn down for what?
ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 16। ତ ଯୋଉ ପିଲାମାନେ ଆମର ପ୍ରିଭିୟସ ଭିଡିଓ ଦେଖିନ, ତ ପ୍ରିଭିୟସ ଭିଡିଓ ନିହାତି ଭାବରେ ଦେଖିନିଅ ଏବଂ ଆମର ଯୋଉମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ପିଲାମାନେ, ଚ୍ୟାନେଲ ତ ସବସ୍କ୍ରାଇବ କରୁଥିବ ନିହାତି ଭାବରେ, କିନ୍ତୁ ତା ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ପିଲାମାନେ, ସେ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କି ଯେବେ ବି କିଛି ଲାଇଭ୍ ସେସନ ହବ ଆମର ଚ୍ୟାନେଲରେ ବା କିଛି ନୂଆ ଭିଡିଓ ଅପଲୋଡ ହେଲା, ତ ତାର ନୋଟିଫିକେସନ ତମକୁ ଡେଫିନେଟଲି ପଳେଇବ। ତ ସବସ୍କ୍ରାଇବ କଲ, ବହୁତ ଭଲ କଥା, କିନ୍ତୁ ଯୋଉ ସାଇଡରେ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅ, ତମକୁ ନୋଟିଫିକେସନ ଚାଲିଯିବ। ଓକେ, ତ ଆଜିର କ୍ୱେଶ୍ଚିନ୍ ଦେଖିବା। ପ୍ରମାଣ କର ଯେ A B, A dash, B dash O A minus A dash comma B minus B dash ବିନ୍ଦୁତ୍ରୟ ଏକରେଖୀୟ ନୁହନ୍ତି। ପିଲାମାନେ, ବାରମ୍ବାର କହୁଛି, ପ୍ରଶ୍ନଟିକୁ ଭଲ ଭାବରେ ପଢିବ। ତମେ ଯଦି ଏମିତି କ୍ୱିକଲି ପଢିଦେଲ ଯେ ପ୍ରମାଣ କର ଯେ ଏତି ବିନ୍ଦୁ ଏକରେଖୀୟ, ମାନେ ଆମ ପିଲାମାନଙ୍କର କଣ ପ୍ରୋବ୍ଲେମ ନା ଯଦି ଅଧା କ୍ୱେଶ୍ଚିନ୍ ପଢିଦେଲେ ଡାଇରେକ୍ଟ ଆନ୍ସର ଲେଖିବା ଷ୍ଟାର୍ଟ କରିଦେବେ। ଏକରେଖୀୟ ପଢିଦେଲେ ମାନେ ପକେଇଦେବେ କଣ ନା କ୍ଷେତ୍ରଫଳ ଇକ୍ୱାଲ ଟୁ 0। ପିଲାମାନେ, କ୍ୱେଶ୍ଚିନ୍ କଣ ଦେଇଛି ଭଲ ଭାବରେ ପଢ। ବିନ୍ଦୁତ୍ରୟ ଏକରେଖୀୟ ନୁହନ୍ତି ଅର୍ଥାତ୍ ଏକରେଖୀୟ ନୁହନ୍ତି ଅର୍ଥାତ୍ ଏଇଠି ଆମର କ୍ଷେତ୍ରଫଳ କେବେ ବି ଶୂନ ହବ ନାହିଁ। ବୁଝିହେଲା? ଯେତେବେଳେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଦେଖିବା ସେଟା ଶୂନ ସହିତ କେବେ ବି ସମାନ ହବ ନାହିଁ। ଯଦି କହିଥାନ୍ତା ଯେ ବିନ୍ଦୁତ୍ରୟ ଏକରେଖୀୟ, ତାହେଲେ ଆମେ ଲେଖିଥାନ୍ତେ ଯେ କ୍ଷେତ୍ରଫଳ ଶୂନ ବା ତ୍ରିଭୁଜର କ୍ଷେତ୍ରଫଳ ଶୂନ ହବ। ଯେହେତୁ ବିନ୍ଦୁତ୍ରୟ ଏକରେଖୀୟ ନାହାନ୍ତି, ତାହେଲେ କ୍ଷେତ୍ରଫଳ ମଧ୍ୟ ଶୂନ ନାହିଁ। ଦେଖ ପିଲାମାନେ, ଏଇଟା ହଉଛି x1 y1, x2 y2, x3, y3। ପିଲାମାନେ, ଏଇ କୋଶ୍ଚିନ୍ ଟିକେ ପ୍ରାକ୍ଟିସ କଲା ବେଳେ ବା କରିବା ସମୟରେ କେୟାରଫୁଲ ହବ, କାହିଁକିନା A A dash, B B dash May ବି ତମେ କନଫ୍ୟୁଜନ ହେଇପାର ଟିକେ। ଯଦି ଏ ଜାଗାରେ ଏ ଡ୍ୟାସ୍ ଲେଖିଦେଲ, ବି ଜାଗାରେ ବି ଡ୍ୟାସ୍ ଲେଖିଦେଲ, ତାହେଲେ ଗଲା। ଠିକ ଅଛି। ସେଇ କୋଶ୍ଚିନ୍ ସହଜ ଅଛି, କିନ୍ତୁ ଆକୁ ବହୁତ ଯତ୍ନର ସହିତ କରିବାକୁ ପଡିବ, ନହେଲେ ଭୁଲ ହବ। ଦେଖ, କ୍ଷେତ୍ରଫଳର ସୂତ୍ର କଣ ଜାଣିଛେ ଆମେ? ଲେଖିଦେବା ହାଫ ଗୁଣନ x1 into y2 minus y3 plus x2 into y3 minus y1 plus x3 into y1 minus y2। ବୁଝିହେଲା? ବର୍ତ୍ତମାନ ଦେଖ, ହାଫ, କେୟାରଫୁଲ, ବର୍ତ୍ତମାନ ଟିକେ ଯତ୍ନର ସହିତ କରିବାକୁ ପଡିବ। x1 କେତେ ଅଛି? A ଅଛି। y2 କଣ ଅଛି ପିଲାମାନେ? y2 ଅଛି b dash minus y3 କେତେ ଅଛି? B minus b dash। ପିଲାମାନେ, ମାଇନସ୍ ପରେ ଯଦି ଦୁଇଟା କି ତିନିଟା ଆସିଲା, ତାକୁ ବ୍ରାକେଟ କ୍ଲୋଜ କରିଦବ, ନହେଲେ ଭୁଲ ଭାଲ ହେଇଯିବ। ଓକେ, ବ୍ରାକେଟ କ୍ଲୋଜ କଲେ କାହିଁକି ମୁଁ କହିବି ଆଗକୁ। x2 ଦେଖ, x2 କଣ ଅଛି ଆମର? A dash। y3 କେତେ ଅଛି? y3 ଅଛି ଆମର b minus b dash minus y1 କେତେ ଅଛି? B। Careful, ବହୁତ କେୟାରଫୁଲ ହବାକୁ ପଡିବ ଆମକୁ। x3 କେତେ ଅଛି? A minus a dash ଏବଂ y1 କେତେ ଅଛି? y1 ଅଛି ଆମର b minus y2 କେତେ ଅଛି? B dash ଏବଂ ମୋଡ କ୍ଲୋଜ କଲେ। ଦେଖ, ହାଫ a ଲେଖା ହେଲା ତ b dash minus b ହବ, minus minus plus b dash ହବ। ପିଲାମାନେ ଦେଖ, ମୁଁ ଏଇଠି କଣ ପାଇଁ କହିଲି ତମକୁ ମାଇନସ୍ ସାଇନ୍ ପକେଇବା ପାଇଁ। ଯଦି ଆମେ ମାଇନସ୍ ପକେଇ ନଥାନ୍ତେ, ତାହେଲେ କଣ ହେଇଥାନ୍ତା? Minus b minus b dash ହେଇଯାଇଥାନ୍ତା। କିନ୍ତୁ କଣ ଅଛି? ଯେହେତୁ ମାଇନସ୍ ଅଛି, ତ ମାଇନସ୍ ବି ହେଲା, minus minus plus b dash ହେଲା। ତ ପ୍ଲସ୍ ମାଇନସ୍ ଯଦି ଭୁଲ ହେଇଗଲା, କ୍ୱେଶ୍ଚିନ୍ର ଉତ୍ତର ମଧ୍ୟ ଆସିବ ନାହିଁ। ତାପରେ କଣ ହେଲା? ଏ ଡ୍ୟାସ୍। ତାପରେ କଣ ହବ ଦେଖ, ପ୍ଲସ୍ ବି ମାଇନସ୍ ବି କଟିଗଲା, ରହିଲା କଣ? ମାଇନସ୍ ବି ଡ୍ୟାସ୍। ତାପରେ ଦେଖ, ଏଠି କଣ ରହିଲା? A minus a dash into b minus b dash। ବର୍ତ୍ତମାନ ଆମେ ସମସ୍ତଙ୍କୁ ସମାଧାନ କରିବା। ତ 1/2 ଏ ରହିଲା। ଦେଖ, b dash plus b dash, ତ 2 b dash minus b। ବହୁତ କେୟାରଫୁଲ ଏଇ ଜିନିଷ କରିବା ସମୟରେ। ତାପରେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ରହିଲା, a dash into b dash, a dash b dash। ତାପରେ ଦେଖ, plus a into b, a b, plus minus minus a into b dash, a b dash। ତାପରେ ଦେଖ, minus plus minus a dash into b, a dash b, minus minus plus a dash b dash କଣ ହବ? A dash b dash। Okay, ଦେଖ, ହାଫ। ବର୍ତ୍ତମାନ କଣ କରିବା ଆମେ? ଗୁଣନ କରିବା। ବର୍ତ୍ତମାନ ଦେଖିବା ତ ହାଫ ଏ ଇଣ୍ଟୁ, ବର୍ତ୍ତମାନ ଗୁଣନ କରିବା, a into 2b dash କଣ ହବ? 2a b dash minus a into b, a b, minus a dash b dash plus a b minus a b dash minus a dash b plus a dash b dash। ବହୁତ କେୟାରଫୁଲ। ଓକେ, ଦେଖ, ହାଫ ରହିଲା। ବର୍ତ୍ତମାନ କଣ କ୍ୟାନସେଲ ହବ? ଦେଖ, ଏ ବି ଡ୍ୟାସ୍ ବାଲା କଣ ଅଛି? ଦେଖ, a b dash, okay, 2 a b dash minus a b dash କଣ ରହିଲା? ଏ ବି ଡ୍ୟାସ୍। ତାପରେ minus a b plus a b cancel, minus a dash b dash plus a dash b dash cancel, ତ ରହିଲା କଣ? Minus a dash b, minus a dash b। ବୁଝିଲା? ଦେଖ, ୟା ପରେ କିଛି ସଲ୍ଭ ହବାର ନାହିଁ। ଆମେ ଲେଖିପାରିବା ଯେ is not equal to 0। ଯଦି କ୍ଷେତ୍ରଫଳ ଆମର ଶୂନ ସହିତ ସମାନ ନହେଲା, ତାହେଲେ ଆମେ କହିପାରିବା ଯେ ଏ ବିନ୍ଦୁତ୍ରୟ ଏକରେଖୀୟ ନୁହନ୍ତି। ଯଦି କ୍ଷେତ୍ରଫଳ ଆମର ଶୂନ ଆସିଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ ବିନ୍ଦୁତ୍ରୟ ଏକରେଖୀୟ ହେବେ। I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ବହୁତ ଇଜି କ୍ୱେଶ୍ଚନ, କିନ୍ତୁ ବହୁତ ମାଇନର ମିଷ୍ଟେକ୍ ହବାର ଏଇ ଚାନ୍ସେସ୍ ଅଛି ସେ କ୍ୱେଶ୍ଚନରେ। ସେଥିପାଇଁ ମୁଁ ବାରମ୍ବାର କହୁଥିଲି ଯେ ବହୁତ କେୟାରଫୁଲ ହେଇକି କରିବାକୁ ପଡିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 17। ତ ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 17। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ। ଦେଖ, କ୍ୱେଶ୍ଚନଟି ହେଲା ଏ ର ସ୍ଥାନାଙ୍କ ଦେଇଛି p plus 1 comma 1, b ର ସ୍ଥାନାଙ୍କ ଦେଇଛି 2p plus 1 comma 3 ଓ ସି ର ସ୍ଥାନାଙ୍କ ଦେଇଛି 2p plus 2 comma 2p। ବିନ୍ଦୁତ୍ରୟ ଯଦି ଏକରେଖୀୟ ହେଲେ ତାହେଲେ ପି ର ମାନ ସ୍ଥିର କର। ପିଲାମାନେ, ଯଦି କହିଲା ବିନ୍ଦୁତ୍ରୟ ଏକରେଖୀୟ ହେବେ, ଆମେ ଷ୍ଟ୍ରେଟ୍ ଲେଖିପାରିବା ଯେ ଏଇ ଯୋଉ କ୍ଷେତ୍ରଫଳ ହବ, କ୍ଷେତ୍ରଫଳଟା କଣ ଆସିବ? ଶୂନ ହବ। ଅର୍ଥାତ୍ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଶୂନ ହବ। କିନ୍ତୁ ଆମେ ଜାଣିଛେ ଏ ର ସୂତ୍ର ବା କ୍ଷେତ୍ରଫଳର ସୂତ୍ର କଣ ନା half x1 into y2 minus y3 plus x2 into y3 minus y1 plus x3 into y1 minus y2। Okay, ଦେଖ, ଏଟା ହଉଛି x1 y1, x2 y2, x3 y3। ବାସ୍, ଭ୍ୟାଲ୍ୟୁ ପୁଟ୍ କର। ଏବଂ ଆମେ ଜାଣିଛେ ନା ବିନ୍ଦୁତ୍ରୟ ଏକରେଖୀୟ ଅଛି, ତ ୟାର ମୂଲ୍ୟ କଣ ହବ? ଶୂନ ହବ। ପିଲାମାନେ, ଦେଖ କଣ ରହିଲା? ହାଫ x1 କେତେ ଅଛି? P plus 1 into y2 minus y3, y2 କେତେ ଅଛି? 3, ମାଇନସ୍ y3 କେତେ ଅଛି? 2p, plus x2 କେତେ ଅଛି? 2p plus 1, y3 କେତେ ଅଛି ପିଲାମାନେ? 2p, minus y1 କେତେ ଅଛି? 1, ପ୍ଲସ୍ x3, x3 ଅଛି ଆମର 2p plus 2, y1 ଅଛି ଆମର 1, ମାଇନସ୍ y2 କେତେ ଅଛି? 3, is equal to କେତେ? 0। ଓକେ, ବର୍ତ୍ତମାନ କଣ କରିବା? ଦେଖ, ହାଫ ତ ସେପଟ ନେଲେ ବି ସେମ୍, ଗୁଣନ ହେଲେ 0 ହିଁ ରହିବ, ତ ହାଫ ଛାଡ଼। P plus 1 into 3 minus 2p, ତ p into 3, 3p, plus minus minus p into 2p, 2p square, plus 1 into 3, 3, plus minus minus 2p। ତାପରେ 2p plus 1, 2p minus 1, ଏଟାକୁ ତମେ ସିମ୍ପଲି 2p into 4p କରିପାର, କିନ୍ତୁ ଏଠି ଗୋଟେ ସିମ୍ପଲ ସୂତ୍ର ପକେଇକି ତମେ ଦେଖ, ଏଟା ସୂତ୍ର କଣ ପଡିବ? A plus b into a minus b। ୟାର ସୂତ୍ର କଣ ଥିଲା ପିଲାମାନେ? A square minus b square। Okay, ତ a କଣ ଅଛି ଏଠି? 2p, ତ 2p ର ସ୍କୋୟାର କେତେ? 4p square ଏବଂ ମାଇନସ୍ b square, ଅର୍ଥାତ b କେତେ ଅଛି? 1, ତ 1 ର ସ୍କୋୟାର ହଉଛି 1। ପ୍ଲସ୍ ଦେଖ, ଏ କଣ ରହିଲା? 2p plus 2, 1 minus 3 କେତେ? Minus 2 equal to 0। So 3p minus 2p square plus 3 minus 2p plus 4p cube minus 1। ବର୍ତ୍ତମାନ ଦେଖ କଣ ହେଲା? Plus minus minus 2 into 2p, 4p, plus minus minus 2 ଦୁଗୁଣେ 4 equal to 0। ବର୍ତ୍ତମାନ ଦେଖିବା କଣ କ୍ୟାନସେଲ ହେଉଛି ଆମର। ଓକେ, ଦେଖ, 1 ବାଇ 2 ତ ସେଟ୍ ପଳେଇଲା, 0 ହେଇଗଲା। ଆଉ କଣ ରହିଲା ଦେଖ, କ୍ୟୁବ ବାଲା କଣ ଅଛି? 4 ପି କ୍ୟୁବ, ଆଉ କିଛି ଅଛି କି ନାହିଁ? ତାପରେ ପି ସ୍କୋୟାର ବାଲା କଣ ଅଛି? ମାଇନସ୍ 2 ପି ସ୍କୋୟାର ଅଛି। ଓକେ, ସବୁ ଗୋଟେ ପାଖରେ ଲେଖିଦବା। ପି କ୍ୟୁବ ବାଲା ଟର୍ମକୁ ଗୋଟେ ଲେଖିଦବା, 2 ପି ସ୍କୋୟାର ବାଲାକୁ ପାଖରେ ଲେଖିଦବା, ସେମିତି ପି ତାପରେ ନମ୍ବର୍ସକୁ ଆମେ ଗୋଟେ ପାଖରେ ଲେଖିଦବା ସଜେଇକି। ଠିକ ଅଛି, ତାପରେ ସମାଧାନ କରିବା। ଓକେ, ତାପରେ କଣ ରହିଲା? ପି ସ୍କୋୟାର ବାଲା ଟର୍ମ ଗୋଟେ ଅଛି, ପି ବାଲା ଟର୍ମ କଣ ଅଛି ଏଠି? ପ୍ଲସ୍ 3 ପି, ତାପରେ ଅଛି ମାଇନସ୍ 2 ପି, ତାପରେ ଅଛି ମାଇନସ୍ 4 ପି। ଏବେ ଦେଖିବା ନମ୍ବର୍ସ କଣ ଅଛି। Plus 3 minus 1 minus 4 equal to 0। ବୁଝିଲା? ଓକେ, ଦେଖ 4 p square, 4 p cube minus 2 p square। ଦେଖ, ବର୍ତ୍ତମାନ ଆକୁ ସଲ୍ଭ କରିବା। ପ୍ଲସ୍ 3 ମାଇନସ୍ 6 ତ ଆସିବ ଆମର ମାଇନସ୍ 3 p, right? Minus 3 p, ବୁଝିଲା? ଓକେ, 4 ପି କ୍ୟୁବ ଆମର କୋଉଠି ଆସିଗଲା? 4 p cube, 2 p into 2 p। ପିଲାମାନେ, ଏଇଟା 4 p square, 4 p square ରହିବ, ବୁଝି 4 ପି ସ୍କୋୟାର ତ 4 p square minus 2 p square ରହିବ ଆମର 2 ପି ସ୍କୋୟାର। ଓକେ, ତାପରେ ଦେଖ 3 ମାଇନସ୍ 6 ତ ମାଇନସ୍ 3 p, right? Minus 3 p। Okay, ତାପରେ 3 ମାଇନସ୍ 5 ତ ମାଇନସ୍ 2 ଇକ୍ୱାଲ ଟୁ 0। ତ ଆକୁ ଆମେ ଲେଖିପାରିବା। ଦେଖ, ଆକୁ କିଭଳି ଭାବରେ ସହଜରେ ସମାଧାନ କରିବା। ଏଇଟା ସମୀକରଣ ଆସିଲା। ଦେଖ, ସମୀକରଣ ସମାଧାନ କରିବା ପାଇଁ ଗୋଟେ ମୁଁ ଟ୍ରିକ୍ସ କହିଥିଲି, ଓଏମଆର ଟ୍ରିକ୍ସ, ଯୋଉଟା କି ଆମର ସଣ୍ଡେ ଲାଇଭ୍ ସେସନ ହେଇଥିଲା। ତାର ଲିଙ୍କ ମୁଁ ଏଇଠି ତମକୁ I button ଦେଇଦଉଛି, ତାକୁ ମଧ୍ୟ ଥରେ ଦେଖିନିଅ। ଦେଖ, ଦୁଇ ଦୁଗୁଣେ କଣ ଅଛି? ଦୁଇ ଗୁଣନ ମାଇନସ୍ 2, ମାଇନସ୍ 4 ଅଛି। ଗୁଣିଲେ ମାଇନସ୍ 4, ମିଶେଇଲେ ମାଇନସ୍ 3। ଓକେ, ତ କଣ ନେଇପାରିବା ଆମେ? ମାଇନସ୍, ଦେଖ, 4 ଆଉ 1 ଭିତରେ କଣ ଅଛି? ଡିଫରେନ୍ସ ଅଛି, ମାଇନସ୍ 3 ଡିଫରେନ୍ସ ଅଛି, କିନ୍ତୁ ମାଇନସ୍ 3 ଅଛି। ତ ବଡକୁ ନବା ଆମେ ମାଇନସ୍, ଛୋଟକୁ ନବା ଆମେ ପ୍ଲସ୍। ତ minus 4 into 1 minus 4, minus 4 plus 1 ହଉଛି ମାଇନସ୍ 3। ବର୍ତ୍ତମାନ ଦେଖ କଣ ଲେଖିବ। 2 p square minus 3 p କୁ ଲେଖିବା ଆମେ minus 4 p plus p minus 2 equal to 0। 2 p square minus 4 p plus p minus 2 ରେ ଆମେ ବର୍ତ୍ତମାନ ଏଇଠି ଜାଗାରେ 2 ପି କମନ ଯଦି ନବା, ତାହେଲେ ରହିବ କଣ? P minus 2। ଏଇଠି ଯଦି ପ୍ଲସ୍ 1 କମନ ନେଲେ ରହିବ ହଉଛି p minus 2 equal to 0। ତ ଉଭୟ ପାର୍ଶ୍ୱରେ ପି ମାଇନସ୍ 2 ଅଛି, ତ ପି ମାଇନସ୍ 2 ଯଦି ଆମେ କମନ ନେଇଯିବା, ରହିବ 2 p plus 1, 2 p plus 1 equal to 0। ଅର୍ଥାତ୍ ଆମେ ଲେଖିପାରିବା ଯେ p minus 2 equal to 0 ହବ ଏବଂ 2 p plus 1 equal ମଧ୍ୟ 0 ହବ। ତାହେଲେ ପି ର ମୂଲ୍ୟ ଆସିଲା ମାଇନସ୍ 2, ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 2 ଏବଂ ଇଏ କଣ ଆସିବ? P is equal to plus 1 ସେପଟେ ଗଲେ ମାଇନସ୍ 1, 2 ମଲ୍ଟିପ୍ଲାଇଡ୍ ହେଇଛି, ଏପଟେ ଆସିଲେ ଡିଭିଜନ। ତ p is equal to minus half। ତ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା ଯେ ପି ର ମାନ ସ୍ଥିର କର, ତ ପି ର ମାନ 2 ହେଇପାରେ କିମ୍ବା ପି ର ମାନ ମାଇନସ୍ ହାଫ ହେଇପାରେ। ତ ଏଇଭଳି କ୍ୱେଶ୍ଚିନ୍ ଆମେ ଦେଖିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ତ କ୍ୱେଶ୍ଚିନ୍ ନମ୍ବର 18, ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢିବା। ଦେଖ, x minus y comma 3 minus 4 ଓ ମାଇନସ୍ 5 ଓ ମାଇନସ୍ 6 ଯଦି ବିନ୍ଦୁତ୍ରୟ ଏକରେଖୀୟ ହେଲେ, ତେବେ ଆମକୁ ପ୍ରମାଣ କରିବାର ଅଛି ଯେ 5x minus 4y plus 1 equal to 0 ରହିବ। ଏଇ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାକ୍ଟ ସିମିଲାର ଅଛି ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ। ଯଦି ବିନ୍ଦୁତ୍ରୟ ଏକରେଖୀୟ ହେଲେ, ତାହେଲେ ଆମେ ସର୍ତ୍ତ କଣ ଜାଣିଥିଲେ ଯେ ତ୍ରିଭୁଜର କ୍ଷେତ୍ରଫଳ 0 ହବ। ବାସ୍, ଏଇ ସୂତ୍ରଟି ପକେଇବା। ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହଉଛି half x1 into y2 minus y3 plus x2 into y3 minus y1 plus x3 into y1 minus y2। ଇଏ କଣ ହବ? ଶୂନ ସହିତ ସମାନ ହବ। ଦେଖନ୍ତୁ, ହାଫ, ବର୍ତ୍ତମାନ ଦେଖ, ଇଏ ହଉଛି x1 y1, x2 y2, x3 y3। ପିଲାମାନେ, ଏମିତି କେବେ ବି ଡାଇରେକ୍ଟ ଲେଖିବ ନାହିଁ, ଧାରା ଅନୁସାରେ ସବୁବେଳେ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ମୁଁ ତମକୁ ଡାଇରେକ୍ଟ କରିକି ଦେଖେଇ ଦଉଛି। ତ x1 ର ଭ୍ୟାଲୁ କଣ ଅଛି? X ଅଛି। Y2 ର ଭ୍ୟାଲୁ କଣ ଅଛି? 4 ମାଇନସ୍ y3 ର ଭ୍ୟାଲୁ ଅଛି ମାଇନସ୍ 6। ତ ମାଇନସ୍ ଅଫ ମାଇନସ୍ କେତେ? ପ୍ଲସ୍ 6। ପ୍ଲସ୍ x2 ର ମୂଲ୍ୟ ଅଛି 3 ଗୁଣନ y3 ର ଭ୍ୟାଲୁ ଅଛି ମାଇନସ୍ 6 ମାଇନସ୍ y1 ର ଭ୍ୟାଲୁ ଅଛି y, ପ୍ଲସ୍ x3 ର ଭ୍ୟାଲୁ ଅଛି ମାଇନସ୍ 5। ତ ପିଲାମାନେ, ଯଦି ପ୍ଲସ୍ ମାଇନସ୍ ଏଭଳି ଭାବେ ରହୁଛି, ତାକୁ ବେଟର ହବ ଆମେ ବ୍ରାକେଟ ଭିତରେ ରଖିବା, କାହିଁକିନା ପ୍ଲସ୍ ମାଇନସ୍ ଭିତରେ ଆମର ଯଦି କିଛିଟା ବି ଭୁଲ ହେଇଗଲା, ତାହେଲେ ଆମର ଟୋଟାଲ ସଲ୍ୟୁସନ ଭୁଲ ହେଇଯିବ। ତ x3 ଜାଗାରେ ମାଇନସ୍ 5 ଅଛି, ତାକୁ ବ୍ରାକେଟରେ କ୍ଲୋଜ କରିକି ରଖିବା। Y1 minus y2, y1 ର ମୂଲ୍ୟ ହେଉଛି y minus y2 ର ମୂଲ୍ୟ ହେଉଛି 4, ଓକେ, ଇକ୍ୱାଲ ଟୁ 0। ତ ହାଫ, ଦେଖ, x 4 ପ୍ଲସ୍ 6 କେତେ? 10 ଅଛି, plus 3 into minus 6 minus y plus minus 5 into y minus 4 equal to 0। ତ ପିଲାମାନେ, 1/2 ଯଦି ପାର୍ଶ୍ୱ ପରିବର୍ତ୍ତନ କରିକି ଏପଟେ ଗୁଣନ ହୁଏ ବା ହରଣ ହୁଏ, ତାହା ମଧ୍ୟ କଣ ହବ? ଶୂନ ହବ। କାହିଁକି? ଶୂନ ସହିତ ଯାହା ବି ଆମେ ଗୁଣନ କରିବା ବା ହରଣ କରିବା, ତାର ମୂଲ୍ୟ ସବୁବେଳେ ଶୂନ ହିଁ ରହିବ। ତ x into 10 ଅର୍ଥାତ୍ 10x plus ଦେଖ 3 into minus 6 ତ minus 18, 3 into minus y ତ minus 3y bracket close, plus ସେଭଳି ଭାବରେ minus 5 into y minus 5y, minus minus ହଉଛି ପ୍ଲସ୍, 5 ଚଉ ହଉଛି 20, ଇକ୍ୱାଲ ଟୁ କେତେ? 0 ରହିଲା। ଅର୍ଥାତ୍ 10x ଦେଖ plus minus minus 18, plus minus minus 3y, plus minus minus 5y, plus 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 ରହିଲା, ତ 20 କୁ 20 ରହିଲା। ବର୍ତ୍ତମାନ ଦେଖିବା ଆମେ x ବାଲା ଟର୍ମ କଣ ଅଛି ରଖିଦେବା ପ୍ରଥମେ, 10x ଅଛି। ତାପରେ ଦେଖ y ବାଲା ଟର୍ମ ଦେଖିବା, ତ minus 3y minus 5y ତ କଣ ରହିବ? ମାଇନସ୍ 8y ରହିଲା। ତାପରେ ନମ୍ବର୍ସ ଦେଖିବା, ମାଇନସ୍ 18 ପ୍ଲସ୍ 20 ତ ପ୍ଲସ୍ 2 ଇକ୍ୱାଲ ଟୁ 0। କିନ୍ତୁ କ୍ୱେଶ୍ଚିନ୍ ଆମକୁ ପ୍ରମାଣ କରିବାକୁ ଦେଇଛି ଯେ 5x minus 4y plus 1 equal to 0, କିନ୍ତୁ ଆମର ଆସିଲା 10x minus 8y plus 2 equal to 0। ତ ବେଟର ହବ ଆମେ ଯେତେବେଳେ ଉତ୍ତର ବାହାର କରିବା ଏଠି 2 କମନ ନେଇଯିବା। ଯଦି ଆମେ 2 କମନ ନେଇଗଲେ ରହିବ କଣ? 5x minus 4y plus 1 equal to 0। ତାହେଲେ ଏଇ ଯୋଉ 2 ଅଛି, ଗୁଣନ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ 0 ବାଇ 2 ହେଇଯିବ, 0 ବାଇ 2 ମାନେ 0। ତ ଉତ୍ତର ଆସିଗଲା 5x minus 4y plus 1 equal to 0, ଯାହାକୁ କି ଆମକୁ ପ୍ରମାଣ କରିବାକୁ ଥିଲା। ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। ତ ପିଲାମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ ତ କରିଦିଅ। ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି ପିଲାମାନେ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଯେବେ ବି କିଛି ଆମର ଚ୍ୟାନେଲରେ ଲାଇଭ୍ ସେସନ ହବ ବା ଲାଇଭ୍ କିଛି କ୍ଲାସେସ୍ ହେଲା ବା ତା ସହିତ କିଛି ନୂଆ ଭିଡ଼ିଓ ଯଦି ଅପଲୋଡ ହେଲା, ତାର ନୋଟିଫିକେସନ ତମକୁ ଡାଇରେକ୍ଟ ପଳେଇ ଆସିବ। So friends, thank you so much for watching this video. Take care and bye bye.